କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚାରବାହାଲ ମଣ୍ଡିରେ ଦେଖାଦେଇଛି ସମସ୍ୟା। ନିଜ କଷ୍ଟ ଉପାର୍ଜିତ ଧାନକୁ ଉଚିତ ମୂଲ୍ୟରେ ବିକ୍ରି କରିବା ପାଇଁ ଚାଷୀମାନେ ମଣ୍ଡି ଉପରେ ନିର୍ଭର କରୁଥିବା ବେଳେ ଏଠାରେ ଦଲାଲମାନଙ୍କର ରାଜୁତି ଚାଲୁଥିବା ଅଭିଯୋଗ ହେଉଛି। ମଣ୍ଡି ଅଧିକାରୀ ଏବଂ ଦଲାଲଙ୍କର ମଧୁଚନ୍ଦ୍ରିକା ଯୋଗୁଁ ସମସ୍ୟାରେ ପଡୁଛନ୍ତି ଚାଷୀ।
କଳାହାଣ୍ଡି ଜିଲ୍ଲା ଚାରବାହାଲ ମଣ୍ଡିରେ ଚାଷୀଙ୍କ ସମସ୍ୟା କହିଲେ ନସରେ। ଧାନ ବିକିବା ପାଇଁ ଜୁନାଗଡ଼ ବ୍ଲକର 4ଟି ପଞ୍ଚାୟତ ଏବଂ ଧର୍ମଗଡ଼ ବ୍ଲକର 3ଟି ପଞ୍ଚାୟତର ଚାଷୀମାନେ ନିର୍ଭର କରିଥାନ୍ତି ଏହି ମଣ୍ଡି ଉପରେ। ଏହି ମଣ୍ଡିରେ କ୍ରୟ ଅଧିକାରୀ ଏବଂ ମିଲ୍ ମାଲିକଙ୍କ ସହ ଦଲାଲମାନଙ୍କର ଚାଲିଛି ମଧୁଚନ୍ଦ୍ରିକା। ଚାଷୀଙ୍କ ଠାରୁ କଟାଯାଉଥିବା 5ରୁ 6 କେଜି ଧାନକୁ କ୍ରୟ କରୁଥିବା ବେଳେ ଏହି କଟିଂ ବିଷୟରେ ପାଟି ଖୋଲୁଥିବା ଚାଷୀଙ୍କୁ ଧାନର ମାନ ବାହାନାରେ ହଇରାଣ କରାଯାଉଛି। ଏପରିକି ସରକାରୀ ନିୟମ ମୁତାବକ ମିଲ୍ ମାଲିକ ଚାଷୀଙ୍କୁ ବସ୍ତା ଦେବା କଥା, କିନ୍ତୁ ଏଠାରେ ବସ୍ତା ମଧ୍ୟ ଯୋଗାଇ ଦିଆଯାଉନାହିଁ। ଅନ୍ୟପକ୍ଷରେ ରବି ଚାଷ ପାଇଁ କେନାଲରେ ପାଣି ଆସୁଥିବାରୁ ଧାନ ବିକ୍ରି କରିନପାରି ଏବେ ଚିନ୍ତାରେ ରହିଛି ଚାଷୀ।
ଏବେ ପାଣି ଆସିଲା ନା, ଜମି ବାଡ଼ିରେ ବି ପାଣି ଲଗେଇ ନି ପାରବାର୍ ନା ମଣ୍ଡିରେ ବି ରହି ନି ପାରବାର୍। ଚାଷୀ ଏକଲା ମାନେ ଏନେ ହେଲେ ହେଇପାରବାର୍ ନାଇଁ, ତେନେ ହେଲେ ହେଇପାରବାର୍। ତ ଏଇଟା ସବୁ ଗଭର୍ଣ୍ଣମେଣ୍ଟ କାଣା ତାର ପ୍ରୋସିଜର ରଖିଛେ, କାଣା କରୁଛେ, ତ କିଛି ନାଇଁ ନା, ଚାଷୀ ଖାଲି ହନ୍ତସନ୍ତ କରୁଛେ। ଆରୁ
ମଣ୍ଡି ବେଲେ ତ ଆଜ୍ଞା 8 ଦିନେ ଗୋଟେ ଥର ବନ୍ଦ ହଉଛେ। ତେନକେ ସେ ଲେବର ବନ୍ଦ କଲା ବେଲେ ମିଲର ବନ୍ଦ କରୁଛେ। ଏବେ ତ ଯେତିକି ବୋରା ମାନେ ଆନିଛୁ, ତ ଏଇଟା ଦଲାଲ ଲଗୁନ ଆନି ଆନି କରି ଆମେ ଧାନ ମାନେ ଭରି କରି ଆନି। ଚାଷୀର ଧାନ ଆଜ୍ଞା ବିକ୍ରି ନି ହେବାର, ଏଇଟା ଡିଲର ମାନେ ଆନଲା ଧାନ ବିକ୍ରି ହଉଛି।
ଚାରବାହାଲ ମଣ୍ଡିରେ ବାରମ୍ବାର କେତେବେଳେ ଶ୍ରମିକ ଆନ୍ଦୋଳନ ତ କେତେବେଳେ ହୋଇଥାଏ ମିଲର୍ସଙ୍କ ଆନ୍ଦୋଳନ। ହେଲେ ସମସ୍ୟାର ଶିକାର କେବଳ ଚାଷୀମାନେ ହିଁ ହୋଇଥାନ୍ତି। ତେବେ ମଣ୍ଡିରେ ଧାନ କ୍ରୟ ବେଳେ କଟିଂ କଥାକୁ ନିଜେ କ୍ରୟ ଅଧିକାରୀ କ୍ୟାମେରା ଆଗରେ ସ୍ୱୀକାର କରିଛନ୍ତି।
6 ଦିନ ଭିତରେ ଆମର 5 ଦିନ ଡିଷ୍ଟର୍ବ ହେଇଗଲା। ଫାର୍ଷ୍ଟ 2 ଦିନ ଏଜେଣ୍ଟ ମାନେ ନେଇ କିଣି, ତାପରେ ଦିନେ ହେମାଲ ଷ୍ଟ୍ରାଇକ୍ କଲେ, କାଲିଠାରୁ ମିଲର୍ସ ମାନଙ୍କ ଷ୍ଟ୍ରାଇକ୍ ଅଛି। FAQ ମାନର ଧାନ କାର ନାଇଁ ବାହାରବାର, ସେ FAQ ଉପରେ ଏକା ତାକେ ସେଟା ଇଏ କରାହଉଛି। କଟିଂ ତ ନେଇ ହେବାର ପ୍ରାୟ, ଆମେ ତ ଯେନ୍ଟା ଦଉଛୁ FAQ ହିସାବରେ ଦେଖିକରି ଦିଆହଉଛି ସେଟା।
ଚାଷୀମାନଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ଜିଲ୍ଲା ପ୍ରଶାସନ ତୁରନ୍ତ ଚାରବାହାଲ ମଣ୍ଡି ପରିଦର୍ଶନ କଲେ ବହୁ ଦୁର୍ନୀତିର ପର୍ଦ୍ଦାଫାଶ ହୋଇପାରିବ ବୋଲି ଦାବି ହୋଇଛି। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।